ହାତି। ନିର୍ବାଚନ ପୂର୍ବରୁ ଅଘଟଣ, ଆମ୍ନା ସାମ୍ନା ବିଜେପିର ଦୁଇ ଗୋଷ୍ଠୀ। ହାଇଲାଇଟ ହେବା ନିଶାରେ ଫସିଗଲେ ମୋହନ। ବଢିବାରେ ଲାଗିଛି ବିଜେପି ନେତା କର୍ମୀଙ୍କ ଉତ୍ପାତ। ନିଜ ଦଳରେ ହାତାହାତି ପରିସ୍ଥିତି, କିଛି କରିପାରୁନାହାନ୍ତି ମୋହନ। ହଁ ଆଜ୍ଞା, ବିରୋଧୀଙ୍କ ବଦଳରେ ଶାସକ ଦଳରେ ଗୋଷ୍ଠୀ କନ୍ଦଳ ସୀମା ପାର କଲାଣି। ବିଜେପି ନେତା ଆତଙ୍କ ଖେଳାଉଥିବା ବେଳେ ଏବେ ବିଜେପି ଯୁବ ମୋର୍ଚ୍ଚା ବି କଲେଜରେ ଆତଙ୍କ ଖେଳାଉଛନ୍ତି। ନିଜ ଦଳର ଛାତ୍ର ନେତାଙ୍କୁ ଆକ୍ରମଣ କରି ଲହୁଲୁହାଣ କରୁଛନ୍ତି। ତଥାପି ବିଜେପି ନେତାଙ୍କ ମୁହଁ ଖୋଲୁନି। ତେବେ ଗତକାଲି ରାତି ଅଧରେ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସର ଅଶାନ୍ତ ହୋଇଉଠିଥିଲା। କୌଣସି କଥାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ସହ କଥା ହାତାହାତି ପର୍ଯ୍ୟନ୍ତ ପହଞ୍ଚିଥିଲା। ଏଥିରେ କିଛି ଜଣ ଆହତ ହୋଇଥିବା ବେଳେ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଏହି ଦୁଇ ଗୋଷ୍ଠୀ ଶାସକ ବିଜେପିକୁ ସମର୍ଥନ କରୁଥିବା ଜଣାପଡ଼ିଛି। ବିଜେପି ଯୁବ ମୋର୍ଚ୍ଚା ଏବଂ ଏବିଭିପି ସଂଗଠନ ଉଭୟ ବିଜେପି ସପୋର୍ଟରେ କାମ କରୁଛନ୍ତି। କିନ୍ତୁ କଲେଜ କ୍ୟାମ୍ପସରେ କିଏ ପତିଆରା ଜାହିର କରିବ, ତାକୁ ନେଇ ଗତ କିଛି ଦିନ ହେବ ଉଭୟ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା ଲାଗି ରହିଥିଲା। କିନ୍ତୁ ଗତକାଲି ରାତିରେ ଏହା ଉଗ୍ର ରୂପ ନେଇଥିଲା। ଆଉ ଏ ଘଟଣା ବିଜେପିର ଫାଟକୁ ଜଳ ଜଳ ଦର୍ଶାଉଥିବା ବେଳେ କ୍ଷମତା ଏବଂ ପତିଆରା ଜାହିର ପାଇଁ ବିଜେପି କିଛି ବି କରିପାରେ ବୋଲି ସେ ଦିଗକୁ ବି ଦର୍ଶାଉଛି। ତେବେ ଗୋଟିଏ ପଟେ ବାଲେଶ୍ୱର ଛାତ୍ରୀ ମୃତ୍ୟୁ ମାମଲାକୁ ନେଇ ବିଜେପି ନିଜ ହାତ ଟେକି ଦେଇ ଏବିଭିପି ଉପରକୁ ଦୋଷ ଲଦି ଦେଇଥିଲା। ଏବିଭିପିର ଦୁଇ ଛାତ୍ରଙ୍କୁ ଗିରଫ କରି ବାହାବାହା ସାଉଁଟିଥିଲା। କିନ୍ତୁ ଏହାକୁ ନେଇ ଏବିଭିପି ବିଜେପିକୁ ଟାର୍ଗେଟ କରିବା ସହ ରାଜରାସ୍ତାରେ ନାରାବାଜି କରୁଥିବା ବେଳେ ଏବେ ଆଉ ଏକ ଘଟଣାରେ ଏବିଭିପି ଛାତ୍ରଛାତ୍ରୀଙ୍କୁ ବିଜେପିର ହିଁ ଏକ ଗୋଷ୍ଠୀ ଆକ୍ରମଣ କରି ଲହୁଲୁହାଣ କରିଛି ଏବଂ ଦଳର ଫାଟକୁ ଦାଣ୍ଡରେ ପକାଇଛି। ଅନ୍ୟପଟେ ଆଗକୁ ଛାତ୍ର ସଂସଦ ନିର୍ବାଚନ ଥିବାବେଳେ ଯଦି ବିଜେପି ସମର୍ଥିତ ଛାତ୍ରଛାତ୍ରୀଙ୍କ ଏଭଳି ସ୍ଥିତି ରୁହେ, ତେବେ ଚଳିତ ଛାତ୍ର ସଂସଦ ନିର୍ବାଚନରେ ବିଜେପିର ଖାତା ନ ଖୋଲିବା ସହ ବିଜେପି ହାରିବା ଏକ ପ୍ରକାର ସୁନିଶ୍ଚିତ ବୋଲି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ତେବେ ଦେଖାଯାଉ ନିଜ ଦଳରେ ବଢୁଥିବା ଏ ଅସନ୍ତୋଷର ନିଆଁକୁ ମୋହନ କିପରି ଶାନ୍ତ କରୁଛନ୍ତି ନା ଏବିଭିପି ହାତରୁ ଖସି ଯାଉଛି, ତାହା ତ ସମୟ କହିବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।